ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ୱାର୍ଡ ମେମ୍ବର ସଂଘ ପକ୍ଷରୁ 5 ଦଫା ଦାବି ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ସବୁ ବର୍ଗର ଜନପ୍ରତିନିଧି, ସରକାରୀ କର୍ମଚାରୀ ମାନଙ୍କ ଅହେତୁକ ଦରମା ଏବଂ ଶ୍ରମିକମାନଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ମାତ୍ର ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ୱାର୍ଡ ମେମ୍ବରମାନଙ୍କ ଦରମା ମାତ୍ର 240 ଟଙ୍କା ବୃଦ୍ଧି କରିଛନ୍ତି, ଯାହା ଏହି ମହଙ୍ଗା ଯୁଗରେ ସମୁଦ୍ରକୁ ଶଙ୍ଖେ ସଦୃଶ। ତେଣୁ ଏହାର ପ୍ରତିବାଦ କରି ଆଜି ବସ୍ତା ୱାର୍ଡ ମେମ୍ବର ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ୱାର୍ଡ ମେମ୍ବରମାନଙ୍କ ପାରିତୋଷିକ ରାଶି ମାସକୁ 5000 ଟଙ୍କା, ସିଟିଂ ଫି 1000 ଟଙ୍କା, ଦୁର୍ଘଟଣାରେ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ, କୌଣସି ରୋଗ ହେଲେ ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ ଏବଂ କାର୍ଯ୍ୟକାଳ ସମାପ୍ତି ପରେ ଅବସରକାଳୀନ ଭତ୍ତା ବ୍ୟବସ୍ଥା ଆଦି ଦାବି କରିଛନ୍ତି। ଯଦି ସରକାର ଏହି ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ସହଯୋଗ କରିବେ ନାହିଁ ଏବଂ ମତଦାନରୁ ବିରତ ରହିବେ ବୋଲି ଚେତାବନୀ ଦେଇଛନ୍ତି। ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।